ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠାରୁ ରାଜନୀତି ସରଗରମ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ ହେବ ବୈଠକ। ଆସନ୍ତା 9 ତାରିଖ ଗୁରୁବାର ସକାଳ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। କୋଭିଡ-19 ଯୋଗୁଁ ତାଲାବନ୍ଦୀ ଥିବାରୁ ସାମାଜିକ ଦୂରତା ରକ୍ଷା ଦୃଷ୍ଟିରୁ ଏହି କ୍ୟାବିନେଟ୍ ବୈଠକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ହେବ। ପୂର୍ବରୁ ଏପରି ଭିଡ଼ିଓ କନଫରେନ୍ସ ଜରିଆରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇନଥିଲା। ତେବେ କ୍ୟାବିନେଟ୍ ବୈଠକ ଏଜେଣ୍ଡା ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇ ନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କ୍ୟାବିନେଟ୍ ବୈଠକ ସକାଳ 10ଟା 45ରୁ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଲକଡାଉନ କଟକଣା ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଥିବା ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରଥମ ଥର ଧରାପଡ଼ିଲେ ବାଇକ୍ ଚାଳକ 2000, ଚାରିଚକିଆ ଗାଡ଼ି ଧରାପଡ଼ିଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜୋରିମାନା ଦେବା ପରେ ବି ଥାନାରେ ଗୋଟେ ଦିନ ଗାଡ଼ି ରହିବ। ପରଦିନ ଗାଡ଼ି ମାଲିକ ଜୋରିମାନା ଟଙ୍କା ଜମା କଲେ ଗାଡ଼ି ନେଇପାରିବେ। କିନ୍ତୁ ଦ୍ୱିତୀୟ ଥର ବାଇକ୍ କିମ୍ବା କାର୍ ଚାଳକ ଧରାପଡ଼ିଲେ ସେମାନଙ୍କ ନିକଟରୁ ପୋଲିସ 10,000 ଟଙ୍କା ଜୋରିମାନା ଆଦାୟ କରିବ ବୋଲି ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ 22 ତାରିଖ ସକାଳୁ ଲକଡାଉନ ଜାରି ସତ୍ତ୍ୱେ ଅନେକ ଲୋକ ସହର ଭିତରେ ମନ ଇଚ୍ଛା ଗାଡ଼ି ଚଳାଉଥିବା ହେତୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ପାଇଁ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ କୌଣସି ଔଷଧ। କୋଭିଡ-19 ଭୂତାଣୁ ଆତଙ୍କ ଭିତରେ ଚୀନ, ଆମେରିକା, ଇଟାଲୀ ପରେ ରାଷ୍ଟ୍ର ବି କୌଣସି ନିର୍ଦ୍ଦିଷ୍ଟ ଔଷଧ ଏହାର ସଠିକ୍ ନିରାକରଣ ବାଟ ବାହାର କରିନାହିଁ, ଅସଫଳ ହୋଇଛନ୍ତି ସମସ୍ତେ। ତେବେ କିଛି ବୈଜ୍ଞାନିକ ଦଳ ମତ ରଖିଛନ୍ତି, ନିରାକରଣ ପାଇଁ କିଛି ସପ୍ତାହ ମଧ୍ୟ ଲାଗିଯାଇପାରେ ଔଷଧ। କାରଣ ଯେଉଁ ଦେଶ ଗୁଡ଼ିକରେ ବିଶେଷ ଟୀକା କରାଯାଉଛି, ସେଠାରେ କରୋନା ଭୂତାଣୁ ସଂକ୍ରମଣ କମ୍ ରହୁଛି। ତ ଭାରତ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ ଏବଂ ଭାରତୀୟ ଚିକିତ୍ସା ବୈଜ୍ଞାନିକ ଏହି ବିଶେଷ ଟୀକାକୁ କରୋନା ରୋଗୀଙ୍କ ଚିକିତ୍ସାରେ ନିୟୋଜିତ କରୁଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରେ ପ୍ରୟୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାର ଫଳାଫଳ ଆସିବ ବୋଲି। ବିସିଜି ଟୀକାକରଣ ମଣିଷର ଶରୀରର ଭୂତାଣୁ ସଂକ୍ରମଣ ବିରୋଧରେ ଶକ୍ତି ସୃଷ୍ଟି କରିଥାଏ। କୌଣସି ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେଲେ କରୋନା ଭୂତାଣୁ ସଂକ୍ରମଣ ରୋକିବା ସମ୍ଭବ ହୋଇପାରୁନାହିଁ। ତେଣୁ ବିଶେଷ ଟୀକା ବହୁତ ଭଲସେ କାମ କରୁଛି ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 508 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4789କୁ ବୃଦ୍ଧି ପାଇଛି। ଗତକାଲି ଗୋଟେ ଦିନରେ ଭାରତ କରୋନା ମୃତକଙ୍କ ସଂଖ୍ୟା 13 ରହିଛି। ଏହାକୁ ମିଶାଇ ଭାରତରେ କରୋନା ମୃତକଙ୍କ ସଂଖ୍ୟା ବର୍ତ୍ତମାନ 124କୁ ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 1150 ନୂଆ ମାମଲା। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1018କୁ ବୃଦ୍ଧି ପାଇଛି। ଏଠାରେ ମୃତକଙ୍କ ସଂଖ୍ୟା 48 ରହିଛି। ସେହିପରି ଦିଲ୍ଲୀରେ 576 ରହିଛି, ତାମିଲନାଡୁରେ 621, କେରଳରେ 327, ତେଲେଙ୍ଗାନାରେ 364, ଆନ୍ଧ୍ରପ୍ରଦେଶରେ 266 ଏବଂ ମଧ୍ୟପ୍ରଦେଶରେ ଆକ୍ରାନ୍ତ ସଂଖ୍ୟା 268କୁ ବୃଦ୍ଧି ପାଇଛି, ଯାହାକି ଭାରତରେ 24 ଘଣ୍ଟା ମଧ୍ୟରେ 508 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ସୁରକ୍ଷା ଯୋଜନାରେ ସାମିଲ ସମସ୍ତ ହିତାଧିକାରୀଙ୍କ ପାଇଁ ସରକାର ଆଗାମୀ 3 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ସହିତ ଅତିରିକ୍ତ 1000 ଟଙ୍କା ଲେଖାଏଁ ଅର୍ଥ ବ୍ୟବସ୍ଥା କରିଛନ୍ତି। ମଙ୍ଗଳବାର ଖାରଜ ବ୍ଲକରେ ହିତାଧିକାରୀଙ୍କୁ ଏହି ଅର୍ଥ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କରୁଣା ପଞ୍ଚାୟତରେ ବିଭିନ୍ନ ଗ୍ରାମକୁ ଯାଇ ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରି ପରେ ମନ୍ତ୍ରୀ ଶ୍ୟାମସୁନ୍ଦର ଓ ଖରାଇ ପଞ୍ଚାୟତରେ ଏହାକୁ ବଣ୍ଟନ କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆତଙ୍କ ଖେଳାଉଛି କରୋନା। ଦେଶରେ 100 ଡେଇଁଲା ମୃତକଙ୍କ ସଂଖ୍ୟା, 4000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସାରା ବିଶ୍ୱରେ ଆତଙ୍କ ଖେଳାଉଥିବା କରୋନା ଭାଇରସ ଭାରତରେ କାୟା ବିସ୍ତାର କରିଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 354 ମାମଲା ସାମ୍ନାକୁ ଆସିଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 4789ରେ ପହଞ୍ଚି। ଏହି ଘାତକ ଭୂତାଣୁ ଯୋଗୁଁ ଏପର୍ଯ୍ୟନ୍ତ 124 ଜଣ ମୃତ୍ୟୁ ଘଟିସାରିଲାଣି। ଅନ୍ୟପକ୍ଷରେ 325 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି, ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତେବେ ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା 1018ରେ ପହଞ୍ଚିଥିବା, ଏହା ସହ ମୃତକଙ୍କ ସଂଖ୍ୟା 45ରେ ପହଞ୍ଚି। ପରବର୍ତ୍ତୀ ଖବର, କମିବ ତାପମାତ୍ରା, କାଳବୈଶାଖୀ ଆଶଙ୍କା। ଆଜି ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଛି। 2 ଦିନ ମଧ୍ୟରେ ଅବଧାନରେ ପୁଣି ଥରେ ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ମାଲକାନଗିରିରେ ଗତକାଲି ଭଳି ଆଜି ତାପମାତ୍ରା 40 ଡିଗ୍ରୀ ହିଁ ସ୍ଥିର ରହିଛି। ଅନୁଗୁଳ, ବାରିପଦା ଓ ବୌଦ୍ଧ ଆଦି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ତେବେ ଆଗାମୀ ଦିନରେ ତାପମାତ୍ରା ବିଶେଷ ବଢ଼ିବାର ନାହିଁ, ବରଂ କିଛି କିଛି ସ୍ଥାନରେ ଗରମ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲିଠୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ କେନ୍ଦ୍ର ଆକଳନ କରିଛି, ଆସନ୍ତା ଅପରାହ୍ନ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 9, 10 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲା କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର।
ଆମେରିକାରେ ମୃତକଙ୍କ ସଂଖ୍ୟା 11,000 ଟପିଲା। କରୋନା ମୁକାବିଲା ପାଇଁ ଟ୍ରମ୍ପ ପ୍ରଶାସନ ବିଫଳ ହୋଇଛନ୍ତି। ଆମେରିକାରେ କରୋନା ଭାଇରସ ମୃତକଙ୍କ ସଂଖ୍ୟା ଉଦ୍ବେଗ ଭାବରେ ବଢ଼ି ଚାଲିଛି। ଆଜି 11,000 ଅତିକ୍ରମ କରିଛି। ଆମେରିକାରେ କରୋନା ଭାଇରସ ନିୟନ୍ତ୍ରଣ କରିବାରେ ଟ୍ରମ୍ପ ପ୍ରଶାସନ ଦାୟିତ୍ୱ ଭାବେ ବିଫଳ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମଲ୍, ସିନେମା ଏବଂ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବନ ବିପଦ ରହିଛି। ଚାକିରି କରୁଥିବା ଲୋକ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟାଇବା କିମ୍ବା ଦରମା ନ ଦେବା ପାଇଁ ମାଲିକଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କର ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିପାରିବେ ନାହିଁ କିମ୍ବା ସେମାନଙ୍କର ବେତନ ଦଣ୍ଡ କାଟିପାରିବେ ନାହିଁ। ଯଦି ସରକାରଙ୍କ ନିୟମକୁ କେହି ଯଦି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଖ୍ୟମନ୍ତ୍ରୀ ସଚିବ କହିଛନ୍ତି। ବାସ୍, ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଦେବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇକେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।